ଆମେ ବର୍ତ୍ତମାନ ଆରମ୍ଭ କରିବା ଦ୍ୱିତୀୟ ପେଜ୍ ସେଗମେଣ୍ଟ। ବିରତି ପରେ ପୁଣି ଥରେ ସ୍ୱାଗତ। ଯେଉଁ ଦର୍ଶକମାନେ ଆମକୁ ଟିଭି ଜରିଆରେ ଦେଖିପାରୁଛନ୍ତି, ପୁଣି ଥରେ ସ୍ୱାଗତ। ଏବଂ ଆମେ ଯେମିତି କହୁଥିଲୁ, ଆମର ଏଜୁକେସନାଲ କନକ୍ଲେଭ ବିଶ୍ୱର ଆହ୍ୱାନ ଆମ ଶିକ୍ଷା, ଅତିଥିମାନେ ପହଞ୍ଚି ଯାଇଛନ୍ତି, ମଞ୍ଚାସୀନ ଅଛନ୍ତି। ମୋର ଆମ ଭଲେଣ୍ଟିୟର୍ସ ମାନଙ୍କୁ ଅନୁରୋଧ କରିବି, ପୁଷ୍ପଗୁଚ୍ଛ ଦେଇ ଆମ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରନ୍ତୁ। ଚାଲ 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 ଚାଲ, ଠିକ ଅଛି। ତାଳି ଟିକେ, କରତାଳି ବହୁତ କମି ଯାଉଛି ପିଲାମାନେ, ଟିକେ ଜୋରଦାର। ଆମର ବର୍ତ୍ତମାନ ଆପଣମାନଙ୍କୁ ଦିଗ୍ଦର୍ଶନ ଦେବାକୁ ଯାଉଛନ୍ତି ନିଶ୍ଚିତ ଭାବରେ ମଞ୍ଚାସୀନ ସମସ୍ତେ ଅତିଥିମାନେ ତାଙ୍କ ନିଜ ନିଜ କ୍ଷେତ୍ରରେ ଖୁବ୍ ନିପୁଣ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦିଗ୍ଦର୍ଶନ ଦେଇପାରିବେ ମୁଁ ଆଶା କରୁଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ପୁଣି ଥରେ ଚିହ୍ନାଇ ଦେବାକୁ ଚାହିଁବି, ସୁଲତା ଦେଓ, ତାଙ୍କ ପାଖକୁ ଅଛନ୍ତି ପୂର୍ବତନ ମନ୍ତ୍ରୀ ଜାଣିଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ତାଙ୍କ ପାଖରେ ଆମର ମଡରେଟର ଏଡିଟର ଅପୂର୍ବ ମହାନ୍ତି ଅଛନ୍ତି, ତାଙ୍କ ପାଖରେ ଅଛନ୍ତି ସାର୍ ସତ୍ୟବ୍ରତ ମୀନକେତନ, ଚେୟାରମ୍ୟାନ୍ ODM, ଏବଂ ତାଙ୍କ ପାଖକୁ ଅଛନ୍ତି ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଓଭର ଟୁ ଶ୍ରୀଯୁକ୍ତ ଅପୂର୍ବ ମହାନ୍ତି, ବର୍ତ୍ତମାନ ଆଗକୁ ବଢ଼େଇବେ କାର୍ଯ୍ୟକ୍ରମକୁ।
ଧନ୍ୟବାଦ ଇତିଶ୍ରୀ। ନମସ୍କାର। ଏଜୁକେସନାଲ କନକ୍ଲେଭ ବିଶ୍ୱର ଆହ୍ୱାନ ଓ ଆମ ଶିକ୍ଷା ଆମର ପ୍ରସଙ୍ଗ ରହିଛି, ଏ କନକ୍ଲେଭର ପ୍ରସଙ୍ଗ ରହିଛି। ଏ ଆଲୋଚନାକୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏ ଆଲୋଚନା ଏଇଥିପାଇଁ ଆମେ କରିବାକୁ ମନସ୍ଥ କରିଛୁ, ଯେତେବେଳେ ଓଡ଼ିଶା ବୋର୍ଡ଼ର ପିଲାମାନେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ, ସେତେବେଳେ ଆମେ ଭାବୁଛୁ ଏ ଯେଉଁ ପିଲାମାନେ ସମ୍ବର୍ଦ୍ଧିତ ହେଉଛନ୍ତି ବା ଯେଉଁ ପିଲାମାନେ ଓଡ଼ିଶା ବୋର୍ଡ଼ ସ୍କୁଲରୁ ପାସ୍ କଲେ ବା CBSE ICSE school ମଧ୍ୟ ପାସ୍ କରିଛନ୍ତି, ସେମାନଙ୍କର ଆଗକୁ ଭବିଷ୍ୟତ କ'ଣ ରହିଛି। ପୃଥିବୀ ବଦଳୁଛି, ସମୟ ବଦଳୁଛି, ଆଗକୁ ଚ୍ୟାଲେଞ୍ଜେସ୍ ମଧ୍ୟ ବଦଳି ବଦଳି ଯାଉଛି। ଆମ ସମୟରେ ଯେଉଁ ଚ୍ୟାଲେଞ୍ଜେସ୍ ଥିଲା, ଆମର ଉପର ଜେନେରେସନରେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଅଛନ୍ତି, ତାଙ୍କ ଜେନେରେସନର ସମସ୍ୟା ଅଲଗା ଥିଲା ଏବଂ ତା ପୂର୍ବରୁ ଆଉ ମଧ୍ୟ ସମସ୍ୟା କିଛି ଅଲଗା ଥିଲା। ଆଗକୁ ସମସ୍ୟା ବଦଳି ବଦଳି ଯାଉଛି, ସେ ଚ୍ୟାଲେଞ୍ଜେସକୁ ଆପଣମାନେ କେମିତି ସାମ୍ନା କରିବେ, ସେଇଥିପାଇଁ ଆମର ପ୍ରସଙ୍ଗ ରହିଛି ବିଶ୍ୱର ଆହ୍ୱାନ ଆମ ଶିକ୍ଷା। ଆମ ସହିତ ଯେଉଁମାନେ ଆଲୋଚନା କରିବା ପାଇଁ ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି, ସେମାନେ ନିଜ ନିଜ କ୍ଷେତ୍ରରେ ସମସ୍ତେ ପ୍ରତିଷ୍ଠିତ। ଆପଣମାନେ ଜାଣିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଆମ ସହିତ ଅଛନ୍ତି ODM public ସ୍କୁଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସତ୍ୟବ୍ରତ ମୀନକେତନ ଏବଂ ଆମ ସହିତ ଅଛନ୍ତି ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଏବଂ ଆମର ବିଜେଡ଼ିର ପ୍ରବକ୍ତା ଯୁବନେତ୍ରୀ ସୁଲତା ଦେଓ। ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା ଯେ ବିଶ୍ୱର ଆହ୍ୱାନ କ'ଣ ରହିଛି ଏବଂ ଆମ ପିଲାମାନେ ଯେଉଁମାନେ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ କେତେ ପ୍ରସ୍ତୁତ ଅଛନ୍ତି ଏବଂ ସେମାନେ କିଭଳି ସାମ୍ନା କରିବେ ଭବିଷ୍ୟତକୁ। ମୁଁ ଜାଣିବାକୁ ଚାହିଁବି, ପ୍ରଥମେ ଆମ ସହିତ ଅଛନ୍ତି ଯେ ODM public ସ୍କୁଲର ଚେୟାରମ୍ୟାନ୍। ସ୍କୁଲକୁ ପିଲାମାନେ ଆସୁଛନ୍ତି, ପାଠ ପଢ଼ାଉଛନ୍ତି, ସେ ପାଠପଢ଼ାରେ ଯେଉଁ ପାଠପଢ଼ା ଯେଉଁ ରହିଛି, ଯେଉଁ କରିକୁଲମ୍ ରହିଛି, ସିଲାବସ୍ ରହିଛି, ସେ ପିଲାମାନଙ୍କର ସିଲାବସ୍ CBSE ବା ICSEର ପାଠ୍ୟକ୍ରମ ଏବଂ ଓଡ଼ିଶା ବୋର୍ଡ଼ର ପାଠ୍ୟକ୍ରମ ଭିତରେ କିଛି ନା କିଛି ଫରକ ରହୁଛି। କିନ୍ତୁ ତଥାପି ମୁଁ ଜାଣିବାକୁ ଚାହିଁବି ସାର୍ଙ୍କ ପାଖରୁ ଯେ ସେ କହିବେ ଯେ କ'ଣ ରହିଛି ଏବଂ କେମିତି ଶିକ୍ଷା ଖସଡ଼ାରେ ପ୍ରସ୍ତୁତ ରହିଛନ୍ତି ପିଲାମାନେ ଆଗାମୀ ଦିନକୁ ଚ୍ୟାଲେଞ୍ଜ କରିବା ପାଇଁ, କେତେ ଦୂର। ଓଡ଼ିଶା ବୋର୍ଡ଼ କଥା ବି କୁହାଯାଉ, ଓଡ଼ିଶା ବୋର୍ଡ଼ର ପିଲାମାନେ ଯେଉଁମାନେ ଅଛନ୍ତି ସେ ପିଲାମାନଙ୍କ ପାଇଁ ଆମେ କହିବା, ସେ ପିଲାମାନଙ୍କର ପାଠ୍ୟଖସଡ଼ା କେମିତି ରହିଛି, ସେମାନେ କେତେ ପ୍ରସ୍ତୁତ ହୋଇଛନ୍ତି, ଓଡ଼ିଶାରେ ଶିକ୍ଷାର ଭିତ୍ତିଭୂମି କ'ଣ ରହିଛି, ଏ ସମ୍ପର୍କରେ ମୁଁ ତାଙ୍କ ପାଖରୁ ସୂଚନା ଚାହିଁବି। ଶ୍ରୀଯୁକ୍ତ ସତ୍ୟବ୍ରତ ମୀନକେତନ।
ଧନ୍ୟବାଦ, ଧନ୍ୟବାଦ। ପ୍ରଥମେ ଆଜି ଏହି କନକ୍ଲେଭରେ ସମସ୍ତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ MBC ତରଫରୁ ଏବଂ ଅଭିଭାବକମାନଙ୍କ ତରଫରୁ ତଥା ଦେଶର ସମସ୍ତ ଶିକ୍ଷାବିତମାନଙ୍କ ତରଫରୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ବା ସ୍ୱାଗତ ଜଣାଉଛି ମୋର ସମସ୍ତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ। କାରଣ ଆପଣମାନେ ଜାଣିଥିବେ, ଆଜି ଆମ ପାଖରେ ଯେଉଁମାନେ ବସିଛନ୍ତି ସେମାନେ ମେଧାବୀ ନୁହନ୍ତି ଯେ ଓଡ଼ିଶାର ଗୋଟିଏ ଗୋଟିଏ ଗର୍ବ ଆଉ ଗୌରବ କହିଲେ ଅତ୍ୟୁକ୍ତି ହେବନି। କାରଣ ଟୋଟାଲ ଆମର ପରୀକ୍ଷା ଦେଇଛନ୍ତି ଯେ ଏ ବର୍ଷର ପରୀକ୍ଷାରେ 5,67,254 ପିଲା ପରୀକ୍ଷା ଦେଇଥିବା ସ୍ଥଳରେ ଆମେ ସେଥିରୁ ଯେ 1733 ଜଣ ପିଲା ଯେ ଏ ଗ୍ରେଡ଼ରେ, A1 grade ବା ଏ ଗ୍ରେଡ଼ରେ ପାସ୍ କରିଛନ୍ତି। ତେଣୁ ଆପଣ ଭାବନ୍ତୁ ଯେ ଆମମାନଙ୍କର ପରସେଣ୍ଟେଜ କେତେ।
ତେଣୁ ଏଥିମଧ୍ୟରୁ ଯେଉଁ 860 ହେଲେ ବଏଜ୍ ଏବଂ 853 something is like that is called girls। ତେଣୁ ଯେହେତୁ ମୁଁ କହିବାକୁ ଚାହେଁ, ଏଇ ଯେଉଁ ପରିବେଶ ଆଜି ଏମ୍ବିସ୍ ତରଫରୁ ସୃଷ୍ଟି କରାଯାଇଛି ଯେ ଏଥିପାଇଁ କରିକୁଲମ୍ ବିଷୟରେ ମୋତେ ପଚରାଯାଇଛି। କରିକୁଲମ୍ CBSE curriculum ଆଉ state board curriculum, almost there is no difference between the two curriculum। କାହିଁକି ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ NCERTର ଯେଉଁ ପବ୍ଲିଶ ଯେଉଁ ବୁକ୍ କରାଯାଇଛି, ସେଟାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରାଯାଇଛି। ଅଲମୋଷ୍ଟ CBSE ଆଉ ଷ୍ଟେଟ୍ ବୋର୍ଡ଼ର ବୁକ୍ସ is the same, କିନ୍ତୁ ଡିଫରେନ୍ସ ଅଛି। ଡିଫରେନ୍ସ ଅଛି ଏକ୍ଜାମିନେସନ୍ ସିଷ୍ଟମରେ। ଏକ୍ଜାମିନେସନ୍ ସିଷ୍ଟମ ଯାହା ଆର ବର୍ଷ ଥିଲା, ଏ ବର୍ଷ ସରକାରଙ୍କ ଦ୍ୱାରା ଟିକେ ପରିବର୍ତ୍ତନ କରାଯାଇଛି ଏବଂ କ୍ରମଶଃ ଯାହା ସୂଚନା ଆସିଛି ଯେ ସମସ୍ତ ବୋର୍ଡ଼ ଏକ ହେବ ବୋଲି ବର୍ତ୍ତମାନ ଆମର ସରକାରଙ୍କ ତରଫରୁ ସୂଚନା ମିଳିଛି। କାରଣ ଏକ ରାଜ୍ୟ, ଏକ କରିକୁଲମ, ଏକ ଶିକ୍ଷାର ପଦ୍ଧତି ଏକ ହେବା ଉଚିତ। ସେ ଯେଉଁ ଲାଙ୍ଗୁଏଜରେ ହଉ, only the language difference, but curriculum should not be difference. So ଯେଉଁ NCERT ଦ୍ୱାରା ଯେଉଁ ବୁକ୍ସ ବା ତିଆରି କରାଯାଇଛି, ସେଠି ସର୍ବଭାରତୀୟ ସ୍ତରରେ ସମସ୍ତଙ୍କୁ ଆଡପ୍ଟ କରିବା ପାଇଁ ଯେଉଁ ଚିନ୍ତାଧାରା ନିଆଯାଇଛି ଏବଂ ନିଆ ସାରିଛି ମଧ୍ୟ, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆମେ ଭାବିବା। ତେଣୁ ଏହି ପରିପ୍ରେକ୍ଷୀରେ କହିବି ଯେ ଆମେ ବର୍ତ୍ତମାନ ଶିକ୍ଷାର ପଦ୍ଧତି, ଏହାପରେ ଡିଫରେନ୍ସ ହେଉଛି ଶିକ୍ଷାର ପଦ୍ଧତି, ଡିଫରେନ୍ସ ଅଫ୍ the methodology, ଯେ ଡିଫରେନ୍ସ ଅଫ୍ ମେଥୋଡୋଲୋଜି କେମିତି ଡିଫର କରୁଛି ଯେ CBSE and state board ଠାରୁ। ତେଣୁ ସେଇଟାକୁ ସରକାର ଏକା କରିବେ ବୋଲି ଯେଉଁ ସ୍ଥିର କରିଛନ୍ତି, ତାହା ବହୁତ ଶୀଘ୍ର ଆସୁଛି। ତେଣୁ ବିଶେଷ କିଛି ଡିଫରେନ୍ସ ନାହିଁ। ବର୍ତ୍ତମାନ ଯାହାଟା ଆମର ମନ୍ତ୍ରୀ କହିଗଲେ ଯେ ବର୍ତ୍ତମାନ ହେଉଛି ଶିକ୍ଷାର୍ଥୀ, learners, our education system should be learner base, ଯେଉଁଟାକି ବର୍ତ୍ତମାନ ଶିକ୍ଷା ଚାହୁଁଛି। ଏଇଟା ଲର୍ଣ୍ଣର ବେସ୍ରେ ହେଇପାରୁନାହିଁ, କାରଣ ଆମେ ଅଲମୋଷ୍ଟ ଅଲ୍ the time ଦେଖିବେ କ୍ଲାସ୍ରେ ଚକ୍ ଆଣ୍ଡ ଟକ୍ ମେଥଡ଼ରେ ଟିଚରମାନେ ପାଠ ପଢ଼େଇ ଚାଲିଛନ୍ତି, ଯେଉଁଟାକି ଯିଏ ମେଧାବୀ ପିଲା ସେ ତାଙ୍କର ଆପେ ଆପେ ନିଜ କଷ୍ଟ ବଳରେ କିଛି କରିପାରୁଛନ୍ତି ଏବଂ ଯାହା କହିଲେ ଯେ ଆପେ ଆପେ ହେଇଯାଉଛନ୍ତି। କିଛି ପିଲା ଏବଂ ଟିଚର୍ସମାନଙ୍କ ପ୍ରେରଣାରେ ବି ହେଉଛନ୍ତି। ତେଣୁ ଏଥିପାଇଁ ଚକ୍ ଟକ୍ ମେଥଡ଼ ନ କରି ଆମ ପଦ୍ଧତି ଏଇଭଳି ହେବା ଉଚିତ ଯେ that is learner base and conducive environment for the learners is the first criteria of all the education system.
ଠିକ୍ ଅଛି ଶ୍ରୀ ମୀନକେତନ, ମୁଁ ଯେଉଁ କଥା କହୁଥିଲି, ସାର୍ ଯେଉଁ କଥା କହୁଛନ୍ତି ଯେ ଗୋଟିଏ ଦେଶ, ଗୋଟିଏ ଶିକ୍ଷା, ଗୋଟିଏ ବ୍ୟବସ୍ଥା ଏ ପ୍ରଚଳନ ହେବା କଥା ଏବଂ ସରକାରୀ ସ୍ତରରେ ନିଷ୍ପତ୍ତି ହେଇଛି। କିନ୍ତୁ ପିଲାମାନେ ସବୁ କଥାର ଆମେ ମଧ୍ୟ ଲକ୍ଷ୍ୟ କରିବା, ଆମେ ପିଲାମାନଙ୍କୁ ଉତ୍ସାହିତ କରୁଛୁ, ଯେଉଁ ପିଲାମାନେ ଆଗକୁ ବଢ଼ୁଛନ୍ତି। ଯେଉଁ କଥା କହୁଥିଲେ ଯେ ଯେତେ ପିଲା ପରୀକ୍ଷା ଦେଇଥିଲେ କେତେ ପ୍ରତିଶତ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହେଲେ। ଏଇଠି ଅଛନ୍ତି ଆମ ସହିତ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷା କ୍ଷେତ୍ରରେ ଦୀର୍ଘଦିନ ଧରି କାର୍ଯ୍ୟ କରୁଛନ୍ତି। ମୁଁ ଜାଣିବାକୁ ଚାହିଁବି ଶ୍ରୀ ଆଚାର୍ଯ୍ୟ ଆପଣଙ୍କୁ ଠାରୁ ଯେ ଯେଉଁ କଥା କୁହାଯାଉଛି, ଯେଉଁ ଗୁଣାତ୍ମକତା କୁହାଯାଉଛି, ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଗୋଟେ ରହୁଛି ଯେ ନାଇଁ ଇଂଲିଶ ମିଡ଼ିୟମ୍ ସ୍କୁଲ ଆଉ ଓଡ଼ିଆ ମିଡ଼ିୟମ୍ ସ୍କୁଲ କଥା କୁହାଯାଉଛି, ଏବଂ ପିଲାମାନେ ଭାବୁଛନ୍ତି ଯେ ନାଇଁ ଇଂଲିଶ ମିଡ଼ିୟମ୍ ସ୍କୁଲ ସହିତ ପିଲାଙ୍କ ସହିତ ଆମେ କମ୍ପିଟ୍ କରିପାରିବୁ ନା ନାହିଁ, ଆମର ଶିକ୍ଷା ମାଧ୍ୟମ, ଆମର ଯେଉଁ ଶିକ୍ଷାର ଭିତ୍ତିଭୂମି ରହିଛି ଓଡ଼ିଆ ମିଡ଼ିୟମ୍ ସ୍କୁଲରେ, ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେଉଁ ମାଧ୍ୟମ ରହିଛି, କିଛି ନା କିଛି ଫରକ ରହୁଛି। ତେଣୁ ତାକୁ କେମିତି ଆପଣ ଆଡ୍ରେସ୍ କରିବେ ଏବଂ ପିଲାମାନେ ତାକୁ କେମିତି ଭବିଷ୍ୟତରେ ମୁକାବିଲା କରିବେ?
ଧନ୍ୟବାଦ। ଏ ପ୍ରଶ୍ନର
ସାର୍, ମୁଁ ଚାହିଁବି ସାର୍ ପ୍ରୀତିଶ ଆଚାର୍ଯ୍ୟ ପାଖରୁ ସାର୍।
ନାଇଁ, ପ୍ରଥମ କଥା ତ ହେଲା ଯେ ଆମକୁ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ କରିବାର ଅଛି, ସମୀକ୍ଷା କରିବାର ଅଛି। ଯାହା କିଛି ମିଳିଛି ସେଥିରେ ଆମେ ସନ୍ତୁଷ୍ଟ ନା ଆମେ ଆହୁରି କିଛି ଏଚିଭ୍ କରିବାର ଅଛି? ଯେମିତି ଏବେ କଥା ପଡ଼ିଥିଲା ଯେ 5,67,000 ପିଲା ମେଟ୍ରିକ ପରୀକ୍ଷା ଦେଇଥିଲେ, ସେଇଥିରେ ମାତ୍ର 1700 ପିଲା, 1700 ପ୍ଲସ୍ କିଛି ପିଲା ଯେଉଁଟା 90% ପ୍ଲସ୍ ପରସେଣ୍ଟେଜ ରଖିଛନ୍ତି। ତାର ଅର୍ଥ ହେଲା ଯେ 1%ରୁ ବି କମ୍ ପିଲା, 1% ଯଦି ପିଲା ରଖିଥାନ୍ତେ, 1% ଯଦି ରଖିଥାନ୍ତେ, ତାହେଲେ 5067, 67,000 ପିଲା, ଆମର 5670 ପିଲା ଏଥର 90% ପ୍ଲସ୍ ରଖିଥାନ୍ତେ। ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ କରିବାର ଅଛି। ଏବେ ଗୋଟେ କଥା ପଡ଼ିଥିଲା ଯେ ଏଇଟା ଠିକ୍ କଥା ଏ ଯେ 5670 ପିଲା ଯେ ରଖିବାଟା ଯଥେଷ୍ଟ କି ନୁହଁ? ଏବେ ଯେଉଁ ପିଲାମାନେ ରଖିଛନ୍ତି 90% ପ୍ଲସ୍, ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରୁଛି। ବହୁତ ବଡ଼ କଥା, ତୁମେମାନେ ଆଚିଭ୍ କରିଛ, ବହୁତ ଭଲ କଥା। କିନ୍ତୁ ତାଠାରୁ ବଡ଼ କଥା ହେଲା ଯେଉଁମାନେ ରଖିପାରି ନାହାନ୍ତି। ମୁଁ ଖାଲି 60% ଉପରକୁ ବି କହୁନାହାନ୍ତି, 60%ରୁ ତଳ କଥା ଯେଉଁମାନେ କହୁଛି, ସେମାନେ କ'ଣ ଅଯୋଗ୍ୟ, ଅସମର୍ଥ, ତାଙ୍କର ସାମର୍ଥ୍ୟ ନାହିଁ? ପ୍ରଥମ କଥା ଆମକୁ ବୁଝିବାକୁ ପଡ଼ିବ, ତାଙ୍କର ବି ସାମର୍ଥ୍ୟ ଅଛି। ତାଙ୍କ ଭିତରେ ଯେଉଁ ସାମର୍ଥ୍ୟ ଅଛି, କାହିଁକି ପ୍ରତ୍ୟେକ ମଣିଷ ଭିତରେ ପ୍ରତ୍ୟେକ ଶିଶୁ ହେଲା ଦେବ ଶିଶୁ, ଯେ ଗିଫ୍ଟ ଅଫ୍ the ଗଡ୍। ଆଉ ସେ ପ୍ରତ୍ୟେକ ଶିଶୁ ଭିତରେ ଯେଉଁ ସାମର୍ଥ୍ୟ ଅଛି, ସେଇ ସାମର୍ଥ୍ୟକୁ ଆମେ ଚିହ୍ନି ପାରିଲେ ନାହିଁ, ସେଇ ସାମର୍ଥ୍ୟକୁ ଆମେ ନର୍ଚର କରିପାରିଲେ ନାହିଁ ବୋଲି କିଛି ପିଲା, ଅଧିକାଂଶ ପିଲା ପଛରେ ରହିଯାଇଛନ୍ତି, କିଛି ପିଲା ଆଗକୁ ଆସିଛନ୍ତି। ସେଇଟା ଏବେ ବୁଝିବାକୁ ପଡ଼ିବ ଆଉ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ କରିବାକୁ ପଡ଼ିବ। ଆମର ଯେଉଁ ପ୍ରୋସେସ୍ ଓରିଏଣ୍ଟେଡ୍ ପାଠ ହେବା କଥା, 90% ପ୍ଲସ୍ ମାର୍କ ରଖିଲା ପରେ ସେଇ ପିଲା ତାର ସାମର୍ଥ୍ୟ ପାଇଛି ନା ଖାଲି ମାର୍କ ରଖିଛି? ମାନେ ମ୍ୟାଥମେଟିକ୍ସ ପଢ଼ିଛି, ମ୍ୟାଥମେଟିକ୍ସ ଜାଣିଛି, କିନ୍ତୁ ବଜାରରେ ଯଦି ବଜାର କରିବା ଜାଣିନି, ହାଟରେ ଯଦି ବଜାର କରିବା ଜାଣିନି, କି ଅନ୍ୟ ଯେଉଁ ସବଜେକ୍ଟ ଜାଣିଛି ସେଇ ସବଜେକ୍ଟ ଇଂରାଜୀ କହିପାରୁଛି, କିନ୍ତୁ ଯେତେବେଳେ ଜାଣିଛି କିନ୍ତୁ କହିବାରେ ତାର କ୍ଷମତା ନାହିଁ, ଆଉ ଜଣଙ୍କ ସାଙ୍ଗରେ କନଭର୍ସ କରିବାରେ ତାର ସାମର୍ଥ୍ୟ ନାହିଁ, ଇଂରାଜୀ ଜାଣିଛି କିନ୍ତୁ ଆପ୍ଲିକେସନଟିଏ ଲେଖିପାରୁନାହିଁ, ଆପ୍ଲିକେସନର କ'ଣ ସବଜେକ୍ଟ ହେବ ଯଦି ଲେଖିପାରୁନାହିଁ, ମୁଁ କହିବି ତା ଭିତରେ ସାମର୍ଥ୍ୟ ଯେଉଁ ସୃଷ୍ଟି ହେବା କଥା, ମୁଁ ପ୍ରଥମ କରି କହିଛି ସେଇ ସାମର୍ଥ୍ୟ ଅଛି, ସେଇ ସାମର୍ଥ୍ୟ ସୃଷ୍ଟି ହେବାର ଆବଶ୍ୟକତା ଅଛି। ମାନେ ସେଇ ସାମର୍ଥ୍ୟର ଯେଉଁ ଅନ୍ତର୍ନିହିତ ହେଇକି ରହିଯାଇଛି ତାକୁ ନର୍ଚର କରିବାର ଆବଶ୍ୟକତା ଅଛି। ବହୁତ ଭଲ କଥା, 90% ପ୍ଲସ୍ ପରସେଣ୍ଟେଜ ରଖିଥିବା ପିଲାମାନଙ୍କୁ ଏଠି ଅଭ୍ୟର୍ଥନା ଦିଆଯାଉଛି, ସ୍ୱାଗତ କରାଯାଉଛି, ସମସ୍ତେ ସେଟା ଖୁସି। କିନ୍ତୁ ଏଟ୍ the same time ଆମେ ସମସ୍ତେ ମନେ ରଖିବା କଥା ଯେ ଯେଉଁମାନେ 90% ରଖିନାହାନ୍ତି ସେମାନେ ଅଯୋଗ୍ୟ ନୁହନ୍ତି। କୌଣସି ସୁବିଧା ତାଙ୍କର ଅସୁବିଧା ଯୋଗୁଁ ସେମାନେ ଯେଉଁ ଆଚିଭ୍ କରିପାରି ନାହାନ୍ତି, ଏବେ ସମସ୍ତଙ୍କର ଉଦ୍ଦେଶ୍ୟ ହେବା କଥା ସେମାନେ କେମିତି ଆଚିଭ୍ କରିବେ ଆଉ ସେ ସାମର୍ଥ୍ୟ ସୃଷ୍ଟି ହେଇପାରେ।
ଠିକ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ, ଠିକ କଥା। ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେଉଁ କଥା କହିଲେ, ପ୍ରଫେସର ଆଚାର୍ଯ୍ୟ ଯେଉଁ କଥା କହିଲେ ଏକଦମ ସତ କଥା। ଯେଉଁ କଥା କୁହାଯାଉଛି ଯେ 90%ରୁ ଯେଉଁମାନେ ଅଧିକ ନମ୍ବର ରଖିଛନ୍ତି ଆମେ ସେମାନଙ୍କୁ ଉତ୍ସାହିତ କରୁଛୁ, ସମ୍ବର୍ଦ୍ଧିତ କରୁଛୁ, ସେମାନଙ୍କୁ ସ୍ୱାଗତ ଯୋଗ୍ୟ, ସେମାନେ ଠିକ୍ ପଢ଼ିଛନ୍ତି। କିନ୍ତୁ ତା ଅର୍ଥ ନୁହେଁ ଯେଉଁମାନେ 90%ରୁ କମ୍ ନମ୍ବର ରଖିଛନ୍ତି ସେମାନେ ଯେ ଆଗକୁ ସଫଳ ହେବେ ନାହିଁ। ହୁଏତ ସେମାନଙ୍କ ଭିତରେ ଆହୁରି ପ୍ରତିଯୋଗିତା ମନୋଭାବ ଆସିବ, ସେମାନେ ଆଗକୁ 90%ରୁ ଅଧିକ ନମ୍ବର ରଖିଥିବା ପିଲାମାନଙ୍କୁ ମଧ୍ୟ ଅତିକ୍ରମ କରି ଆଗକୁ ସଫଳତା ହାସଲ କରିବେ। ତେବେ କିନ୍ତୁ ଗୋଟିଏ କଥା ଦେଖାଯିବ, ଯେଉଁ କଥା କୁହାଗଲା, ଯେଉଁ ଟର୍ଣ୍ଣିଂ ପଏଣ୍ଟ ଗୋଟେ ଶିକ୍ଷା କ୍ଷେତ୍ରରେ, ଆମେ ବୋର୍ଡ଼ ପରୀକ୍ଷାକୁ ସଦାବେଳେ ଭାବି ଆସୁଛୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଯେ ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷାରେ ପାସ୍ କଲେ ସେମାନେ ଆଗକୁ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମରେ ଏକାଠି ହେବେ, ଯେଉଁ ପ୍ଲାଟଫର୍ମରେ ବିଭିନ୍ନ ଜାଗାରୁ ଆସିଥିବା ପିଲାମାନେ ପୁଣି ଗୋଟାଏ କଲେଜରେ, ଗୋଟାଏ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବା ଆରମ୍ଭ କରିବେ। ଆପଣ ବୋର୍ଡ଼ ସ୍କୁଲ ପିଲାମାନେ ଆସିଛନ୍ତି, CBSE school ପିଲାମାନେ ଆସିଛନ୍ତି, ICSE school ପିଲାମାନେ ଆସିଛନ୍ତି, ଏସବୁ ପିଲାମାନେ ପୁଣି ଆଉ କିଛି ନୂଆ ପିଲାଙ୍କ ସହିତ କମ୍ପିଟ୍ କରିବାକୁ ପଡ଼ିବ। ଏ ଯେଉଁ ଗୁଣାତ୍ମକତା ଶିକ୍ଷା କଥା କୁହାଯାଉଛି, ସେ ଶିକ୍ଷା କ୍ଷେତ୍ରରେ ଆମେ କେତେ ଦେଇପାରୁଛୁ ସେ ପିଲାମାନଙ୍କୁ ଗୁଣାତ୍ମକତା ଶିକ୍ଷା, ବା କି ପ୍ରକାର ସାହସ ଦରକାର, କି ପ୍ରକାର ଉତ୍ସାହ ଦରକାର, ମୁଁ ଜାଣିବାକୁ ଚାହିଁବି। ଆମ ସହିତ ଅଛନ୍ତି ଯୁବନେତ୍ରୀ ସୁଲତା ଦେଓ ମ୍ୟାଡ଼ାମ୍। ଆପଣ କହିବେ ଯେ କି ପ୍ରକାର ଗୁଣାତ୍ମକ ଶିକ୍ଷା ଦରକାର, ଯେଉଁ ଶିକ୍ଷା ପିଲାମାନଙ୍କୁ ଆଗକୁ ଭବିଷ୍ୟତକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ କରିବ।
ସମସ୍ତଙ୍କୁ ପ୍ରଥମେ ନମସ୍କାର। MBC ତରଫରୁ ଏଇ ଯେଉଁ ଏଜୁକେସନାଲ୍ କନକ୍ଲେଭ୍ କରାଯାଉଛି, ମୁଁ ପ୍ରଥମେ ଧନ୍ୟବାଦ ମଧ୍ୟ ଜଣାଇବି। MBC TV ଗୋଟେ ଏଇଭଳି ପ୍ରକାର ଯୋଜନା କରିଛି। ପିଲାମାନେ ଆ ଦ୍ୱାରା କ'ଣ ହୁଏ ନା, ଆମେ ସମସ୍ତେ ଜାଣିଛେ ଗୋଟେ ପୂଜ୍ୟ ପୂଜାର ପ୍ରତି ମାନେ ଅଛି ଯେ ଯେତିକି ପିଲା ପାଠ ପଢ଼ିଥାନ୍ତି, ଯେତିକି ମନେ ରଖିଥାନ୍ତି, ଯେତିକି ଏକ୍ଜାମ୍ ଦେଇଥାନ୍ତି, ନିଶ୍ଚିତ ଭାବରେ କିଏ 90%, 99% ପର୍ଯ୍ୟନ୍ତ ପିଲା ମଧ୍ୟ ରଖିଛନ୍ତି। କିନ୍ତୁ ତାଙ୍କୁ ଚିହ୍ନଟ କରି ତାଙ୍କୁ ଗୋଟେ ପ୍ରତିଭାକୁ ଗୋଟେ ସମ୍ମାନ କଲେ ସେମାନଙ୍କ ଭିତରେ ଆହୁରି ମନର ଭାବ ବଢ଼େ ଯେ ଆମେ କେମିତି ଆହୁରି ପ୍ରତିଯୋଗିତା କରିବୁ, ଆଗକୁ ଆହୁରି ଭଲ ମାର୍କ ରଖିବୁ, ସମସ୍ତଙ୍କଠୁ କେମିତି ଇଏ କରିବୁ। ତେଣୁ ଏଥିପାଇଁ ମୁଁ ଚ୍ୟାନେଲକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତେ ଯେଉଁମାନେ ଅଭିଭାବକ ଏଠି ବସିଛନ୍ତି ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ବସିଛନ୍ତି, ତାଙ୍କୁ ଯେଉଁମାନେ ବିଦ୍ୟାଳୟ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। କାହିଁକି ନା ଆମେ ଯେଉଁ ପିଲାମାନଙ୍କୁ ଆଜି ଏଠି କୃତି ପ୍ରତିଯୋଗୀମାନଙ୍କୁ ଆମେ ଏଠି ପାଇଛେ, ତ ସେମାନେ କେବଳ ମୁଁ ସବୁବେଳେ କହେ ଯେ ଗୋଟିଏ ପିଲା ଚାହିଁଲେ କେବଳ ଭଲ ମାର୍କ ରଖିପାରିବନି କି ସେଇଭଳି ପୋଜିସନକୁ ଯାଇପାରିବନି। ତା ପାଇଁ ସ୍କୁଲର ଆଟମୋସ୍ଫିୟର ଠିକ୍ ହେବା ଦରକାର, ତା ପାଇଁ ଅଭିଭାବକମାନଙ୍କର ପରିଶ୍ରମ ଦରକାର, ଅଭିଭାବକମାନଙ୍କର ସେ ସଚେତନତା ଦରକାର ଘର ଭିତରେ। ତା ଛଡ଼ା ସବୁବେଳେ ଆମେ କହିଛେ ଯେ ଗୁରୁ ଯେ ସବୁଠୁ ବଡ଼, ପିତାମାତାଙ୍କ ଠାରୁ ମଧ୍ୟ, ଭଗବାନଙ୍କ ଠାରୁ ମଧ୍ୟ ଗୁରୁର ସ୍ଥାନ, ଗୁରୁର ଦର୍ଜା ଆମେ ଆହୁରି ଅଧିକା ଦେଇଛେ। ତେଣୁ ଗୁରୁର ମଧ୍ୟ ତାଙ୍କର ଯେଉଁ ଥିଲା, ତାଙ୍କର ଆପଣମାନଙ୍କ ପ୍ରତି ଯେତେ ସ୍ନେହ ଶ୍ରଦ୍ଧା, ଯେଉଁ ଏଫର୍ଟ, ତାକୁ ମଧ୍ୟ ଆମକୁ ଧନ୍ୟବାଦ ଦେବାକୁ ପଡ଼ିବ। ସବୁ ପରେ ଯେଉଁ ପିଲାମାନେ ପାଠ ପଢ଼ିଛନ୍ତି, ରାତି ରାତି ଅନିଦ୍ରା କରିକି ପରିଶ୍ରମ କରିଛନ୍ତି, ସେ ସବୁ ଶ୍ରେୟର ପାତ୍ରପାତ୍ରୀମାନେ। ଆପଣମାନେ କହୁଛନ୍ତି ଗୁଣାତ୍ମକ ଶିକ୍ଷାର କଥା, ମୁଁ ନିଶ୍ଚିତ ଭାବରେ କହିବି ଗୁଣାତ୍ମକ ଶିକ୍ଷା। ମୁଁ ଯେଉଁଟା ଏଇଠି କହୁଥିଲେ ଟିକେ ପୂର୍ବରୁ, ମୋ ଟିକେ ପୂର୍ବରୁ ବାବା ବିଶ୍ୱନାଥ ଶତପଥୀ ମହୋଦୟ, ଯେ ଆମେ କେବଳ ମାନେ ଆମେ କେବଳ ଡକ୍ଟର କିମ୍ବା ଇଞ୍ଜିନିୟର କିମ୍ବା ବହୁତ ଭଲ ଗୋଟେ ପଦପଦବୀ ଗ୍ରହଣ କରିଦେଲେ, ଗୋଟେ ଭଲ ଜାଗାରେ ଗୋଟେ ଭଲ ପୋଷ୍ଟରେ ରହିଲେ, ଲକ୍ଷ ଲକ୍ଷ ଟଙ୍କାର ସାଲେରୀ ପାଇଲେ ଆମେ କହିପାରିବାନି ଯେ ଆମେ ମଣିଷ ବୋଲିକି। ଆମେ ମଣିଷ ସେତେବେଳେ ଯେ ଆମେ ଯଦି ଗୋଟେ ପରର ଦୁଃଖରେ ଦୁଃଖୀ ହେଇପାରିଲେ, ଆମେ ଗୋଟେ ଅସୁବିଧାରେ ପଡ଼ିଥିବା ଲୋକକୁ ସାହାଯ୍ୟ କରିପାରିଲେ, ଆମ ଭିତରେ ଥିବା ଶିକ୍ଷାକୁ ଆମେ ଆଉ ଚାରି ଜଣଙ୍କ ସାଙ୍ଗରେ ବାଣ୍ଟି ପାରିଲେ, ତାହେଲେ ଆମେ ଜାଣିବା ଆମେ ଗୋଟେ ଭଲ ଶିକ୍ଷାରେ ଆମକୁ ଗୋଟେ ମାଷ୍ଟର, ଯେଉଁ ଗୁରୁ ଆମକୁ ଭଲ ଭାବରେ ଗଢ଼ିଛି। ମୁଁ ସେଇଟାକୁ କହିବି ଗୁଣାତ୍ମକ ଶିକ୍ଷା। ଗୁଣାତ୍ମକ ଶିକ୍ଷା ଆମେ କେବଳ ଖାଲି ଯେ ନିଶ୍ଚିତ ଭାବରେ ବହି ନ ପଢ଼ିଲେ, ପାଠ ନ ପଢ଼ିଲେ କେହି କୌଣସି ଜାଗାରେ ପଢ଼ିପାରିବେନି।
ଠିକ୍ ଅଛି ଶ୍ରୀମତୀ ସୁଲତା ଦେଓ,
ଗୁଣାତ୍ମକ ଶିକ୍ଷା ସେଇଟା ଯେ ଯେଉଁ ଜାଗାରେ ଆପଣମାନଙ୍କର ପରିବାରର ଗୋଟେ ସବୁଠୁ ଭଲ ଶିକ୍ଷା ଥାଏ ଆପଣମାନଙ୍କ ପ୍ରତି, ଆପଣ କେମିତି ଭଲ ମଣିଷ ହେଇପାରିବେ।
ଯେଉଁ କଥା ଆମେ କହୁଛେ, ଯେଉଁ ଚଳଣି ଆମର ଯେଉଁ ପାରିବାରିକ ଯେଉଁ ପରିବାର ହେଉଛି ଆମର ସବୁଠାରୁ ଗୋଟେ ବଡ଼ ଶିକ୍ଷା କେନ୍ଦ୍ର। ଆମେ ସେଟା ପାଠପଢ଼ା ବହି, ଆମ ବହିରୁ ଆମର ଯେଉଁ ସିଲାବସ୍ ରହୁଛି, ସିଲାବସ୍ରୁ ପାଠ ପଢ଼ିକି ଆମେ ପରସେଣ୍ଟେଜ ରଖିଦେଉଛେ, କିନ୍ତୁ ତା ସହିତ ଆମକୁ ଆମର ଯେଉଁ ସଂସ୍କୃତି ଅଛି, ଆମର ଚଳଣି ଅଛି, ଗୋଟେ ଜିନିଷ ଆମ ସହିତ ଆଡ଼ିସନ୍ ହେଇ ଚାଲିଛି। ତ ସବୁଠାରୁ ଗୋଟେ କଥା ମୁଁ ଯାଉଛି, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ, ଶିକ୍ଷା କ୍ଷେତ୍ରରେ, ଅର୍ଥ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ଅନୁଭୂତି ରହିଛି, ତା ସତ୍ତ୍ୱେ ମଧ୍ୟ ଗୋଟେ କଥା ସେ ନିଶ୍ଚିତ ଜାଣିଛନ୍ତି ଯେ ଓଡ଼ିଶାର ଯେଉଁ ପିଲାମାନେ, ଓଡ଼ିଶା ବୋର୍ଡ଼ ସ୍କୁଲର ଯେଉଁ ପିଲାମାନେ ଅଛନ୍ତି ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କ ପାଇଁ ଆଗକୁ ବହୁତ ଚ୍ୟାଲେଞ୍ଜେସ୍ ରହିଛି ସାମ୍ନା କରିବା ପାଇଁ। କାରଣ ସେମାନେ ଆମ ସ୍କୁଲରେ, ଅଧିକାଂଶ ସ୍କୁଲରେ ଲାଇବ୍ରେରୀ ନାହିଁ, ଆମ ସ୍କୁଲରେ ଲାବୋରେଟୋରୀ ନାହିଁ, ଆମ ସ୍କୁଲରେ ବହୁତ ଜିନିଷ ନାହିଁ। ତେଣୁ ତା ଭିତରେ ମଧ୍ୟ ଏଭଳି ପ୍ରତିକୂଳ ପରିସ୍ଥିତି ଭିତରେ ମଧ୍ୟ ବହୁତ ପିଲା ଷ୍ଟ୍ରଗଲ୍ କରିଛନ୍ତି ଏବଂ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୁଁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ କାନୁନଗୋ ଯେ କି ପ୍ରକାର ଶିକ୍ଷାର ଭିତ୍ତିଭୂମି ରହିଛି ଏବଂ ସେ ଭିତ୍ତିଭୂମି ଭିତରେ ଦେଇ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେମାନେ ଆଗକୁ କେମିତି ଚ୍ୟାଲେଞ୍ଜେସ୍ ସାମ୍ନା କରିବେ।
ଧନ୍ୟବାଦ ଅପୂର୍ବ। ସମସ୍ତ ପ୍ୟାନେଲିଷ୍ଟ ଯେଉଁମାନେ ଏଠି ଅଛନ୍ତି, ମେଧାବୀ ଛାତ୍ରଛାତ୍ରୀମାନେ ଏବଂ ତାଙ୍କର ଅଭିଭାବକମାନେ, ସମସ୍ତ ବନ୍ଧୁଗଣ, MBC ତରଫରୁ ଏ ଆୟୋଜନ କେବଳ ଆମ ପାଇଁକି ବର୍ତ୍ତମାନ ପାଇଁକି ନୁହେଁ, ଆଗାମୀ ଦିନ ପାଇଁକି ଆମ ପାଇଁ ଗୋଟିଏ ଶିକ୍ଷଣୀୟ ବ୍ୟବସ୍ଥା ସୃଷ୍ଟି କରିଛି। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି, ତାଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ପ୍ରଥମେ କହି ରଖେ, ଏଇ ଗୁଣାତ୍ମକ ଶିକ୍ଷାଟି କ'ଣ ଆଗ ସେଠୁ ଜାଣିବା, ସେଥିପାଇଁ ଭିତ୍ତିଭୂମି ଅଛି କି ନାହିଁ ତା ସହିତ ଯୋଗ କରିବା। ଗୁଣାତ୍ମକ ଶିକ୍ଷାର ଗୋଟିଏ ଶବ୍ଦରେ କୁହାଯାଇପାରିବ, ଯିଏ ଯେଉଁ ଶିକ୍ଷା ପ୍ରତ୍ୟେକ ପିଲା ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ଚିହ୍ନିପାରେ ଓ ଚିହ୍ନେଇ ପାରେ, ଭଲ ଭାବରେ ଚିହ୍ନିବ ଏବଂ ପଦାକୁ ଚିହ୍ନେଇ ପାରିବ, ସେଇ ହେଉଛି ଗୁଣାତ୍ମକ ଶିକ୍ଷା। ଏଣୁ ଏଇ ଯେଉଁ ଗୁଣାତ୍ମକ ଶିକ୍ଷା ଯିଏ ଚିହ୍ନିପାରେ ଆଉ ଚିହ୍ନେଇ ପାରେ, ତାକୁ ଯେତେବେଳେ ଆମେ ଆଣିବା, ସେତେବେଳେ ଗୋଟେ ଲେବୁଲ ପ୍ଲେଇଂ, ଅର୍ଥାତ୍ ଗୋଟେ ଏକା ପ୍ରକାରର ଫିଲ୍ଡ ଯଦି ଆମେ ପ୍ରସ୍ତୁତ ନ କରିଥିବା, ସେ ପିଲାଟି ଭିତରେ ଆମେ ତାର ଗୋଟେ ବେସ୍, ତାର ଗୋଟେ ବ୍ୟବସ୍ଥା ଅଛି, ତା ଉପରେ ସମସ୍ତେ ସେଇଥିରେ ଫୁଟବଲ ଖେଳିବାକୁ ଯିବେ। ଯଦି ଆମେ ଫୁଟବଲ ଖେଳର ପଡ଼ିଆର ଯଦି ବ୍ୟବସ୍ଥାଟିକୁ ଖାଲ ଢିପ କରିକି ରଖିଥିବା, ତାହେଲେ ପିଲାଟିର ନିଶ୍ଚିତ ଭାବରେ ସେଠି ଅସୁବିଧା, ଯେ ଖେଳାଳିଟିର ଅସୁବିଧା ହେବ। ସେଇଥିପାଇଁ ଆମେ ତାକୁ କହୁ ଯେ ଗୋଟେ ସମ ବ୍ୟବସ୍ଥା। ଆଜି ଦିନରେ ମୁଁ ମଧ୍ୟ ନିଜକୁ ସ୍ୱୀକାର କରୁଛି ମୋ ସମୟରେ କଥା, ମୁଁ ଯେତେବେଳେ ଗାଁ ହାଇସ୍କୁଲରେ ପିଲାଏ ପଢ଼ୁଥିଲି, ମୋର ପ୍ୟାରେଣ୍ଟସ୍ ମାନେ, ମୋର ପ୍ୟାରେଣ୍ଟସ୍, ମୋର ଭାଇ, ଏମାନେ ସମସ୍ତେ ମୋତେ କହିଲେ ଏ ସ୍କୁଲରେ ଭଲ ପାଠପଢ଼ା ହେଉନାହିଁ, ଆମେ ଆକୁ ନେଇଯିବା ବୋର୍ଡ଼, ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ, ସେତେବେଳେ ହେଉଛି ମଡ଼େଲ ସ୍କୁଲ। ମୁଁ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲକୁ ପଳାଇ ଆସିଲି। ଅର୍ଥାତ୍ ସ୍କୁଲ ସ୍କୁଲ ଭିତରେ ତଫାତ୍ ଅଛି, ଏକଥା ମୁଁ ଆସି ଅନୁଭବ କଲି। ଏଇ ସ୍କୁଲମାନଙ୍କରେ ଯେଉଁ ଯୋଗେଇ ଦିଆଯାଇଛି, ଯେଉଁ ବ୍ୟବସ୍ଥା ସବୁ ଯୋଗେଇ ଦିଆଯାଇଛି, ମୁଁ ଅନେକ କଥା ଜାଣିଲି। ମୁଁ ତାର ଜୋଗ୍ରାଫି, ଭୂଗୋଳ ପଢ଼ିଲା ବେଳେ ଭୂଗୋଳର ଯାହା ଯେଉଁ ସରଞ୍ଜାମ ତାକୁ ଦେଖିଲି। ମୁଁ ବିଜ୍ଞାନର ସରଞ୍ଜାମ ଅଷ୍ଟମ ଶ୍ରେଣୀଠାରୁ ଭଲ ଭାବରେ ସେଠି ଦେଖିଲି, ଯେଉଁଟାକି ଆମ ସେ ଗାଁ ସ୍କୁଲରେ ନଥିଲା। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ଶିକ୍ଷକମାନେ ଥିଲେ ମଧ୍ୟ ସେ ସମସ୍ତ ଶିକ୍ଷକ ଯେମିତି ପ୍ରସ୍ତୁତ ଥିଲେ ଯେ ଭଲ ପିଲା ଉତାରିବା ପାଇଁକି, ଭଲ ଯେଉଁ ପିଲାମାନେ ଗାଁ ସ୍କୁଲରେ, ମୁଁ ତ ସେଇମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଅନୁକୂଳ ପରିସ୍ଥିତି ନୁହେଁ, ପ୍ରତିକୂଳ ପରିସ୍ଥିତି ଭିତରେ ନିଜକୁ ପ୍ରସ୍ତୁତ କରିକିରି ଆସିପାରିଛନ୍ତି, ମେଧାବୀ ହେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ସେ ସମସ୍ତଙ୍କର ଉନ୍ନତି ସାଙ୍ଗରେ ସେମାନଙ୍କୁ ମଧ୍ୟ ଶକ୍ତି ବା ତାକତ ଦିଅନ୍ତୁ, କାରଣ ସେ ପ୍ରତିକୂଳ ଅବସ୍ଥାରେ ଆସିଛନ୍ତି। ମୁଁ ସେଇଥିପାଇଁ କହି ରଖେ, ଆଜି ଦିନରେ ଭାରତବର୍ଷରେ ଯେଉଁ ଶିକ୍ଷାନୀତି ପ୍ରବଚନ କରାଯାଇଛି, ବ୍ୟବସ୍ଥା କରାଯାଇଛି, ରାଇଟ୍ ଟୁ ଏଡୁକେସନ୍ ଯେଉଁ ବ୍ୟବସ୍ଥା ଟିକେ ଆସିଲା, ସେ ଅନୁସାରେ ଆମେ ଏପର୍ଯ୍ୟନ୍ତ ନିଜକୁ ପ୍ରସ୍ତୁତ କରିପାରିନାହୁଁ। ଏପର୍ଯ୍ୟନ୍ତ ପାଞ୍ଚ କ୍ଲାସ୍ରେ ପାଞ୍ଚଟି ଶ୍ରେଣୀ ପାଇଁକି ମାତ୍ର 2 ଜଣ ଶିକ୍ଷକ ଥିବା ସ୍କୁଲର ସଂଖ୍ୟା 14,000, ମାତ୍ର ଜଣେ ଶିକ୍ଷକ ଥିବା ସ୍କୁଲର ସଂଖ୍ୟା 4,000। ମୋତେ ଆପଣ କୁହନ୍ତୁ ତ, ସେଇ ପିଲାଟିକୁ ଆମେ ଯେତେବେଳେ ଉପରକୁ ପଠେଇବା ତାହା ଉପଯୁକ୍ତ ଭାବରେ ଆସିବ କି? ଏପରିକି ଆଜି ଦିନରେ ଖୋଲାଯାଇଥିବା ଆଦର୍ଶ ବିଦ୍ୟାଳୟକୁ ମୁଁ ଯାଇଥିଲି, ଗୋଟିଏ ଆଦର୍ଶ ବିଦ୍ୟାଳୟକୁ ଅତିଥି ଭାବରେ, ସେଠିକାର ଗଣିତ ଆଉ ସଂସ୍କୃତ ଟିଚର ଶିକ୍ଷକ ଯିଏ ପଢ଼ାଉଛନ୍ତି ସେ ଅନ୍ୟ ସ୍କୁଲକୁ, ତାହା ହେଉଛି ଆମର ଯାଜପୁର ଜିଲ୍ଲାରେ, ଅନ୍ୟ ସ୍କୁଲରୁ ଆସିବେ, ପାଳି କରିକିରି ବିଭିନ୍ନ ଜାଗାରେ ପଢ଼େଇବାକୁ ଆସିବେ। ମୋତେ କୁହାଯାଉ ତ, ଏହା କ'ଣ ଗୁଣାତ୍ମକ? ଆମେ ଯେଉଁ ବ୍ୟବସ୍ଥାଟିକୁ ଚାହୁଁଛେ, ପିଲାମାନଙ୍କୁ ଆଣୁଛେ, ସେଥିପାଇଁ କି ଭିତ୍ତିଭୂମିଟି ଆମେ ତିଆରି କରିଛେ କି?
ଆମ ପାଖରେ ଯେଉଁ ଶିକ୍ଷା ପରିବେଶ ରହିଛି, ଯେଉଁ ଶୈକ୍ଷିକ ପରିବେଶଟି ରହିଛି, ସେ ପରିବେଶଟି ପ୍ରାଥମିକ ସ୍ତରରୁ, ପ୍ରାଥମିକ ସ୍କୁଲରୁ ପୁରା ଗୋଟେ ଉତ୍ତମ ବାତାନୁକୂଳ ଭିତରେ ନାହିଁ।
ପ୍ରାଥମିକ ସ୍ତରରୁ ନା, ଉତ୍ତମ ନୁହେଁ, ସମ ବାତାବରଣ।
ଆପଣ ଆପଣ ଆପଣ
ମୁଁ ମନା କରୁନାହିଁ, ଅନେକ ଜାଗାରେ ଉତ୍ତମ ବାତାବରଣ ନାହିଁ ବୋଲି କହିବିନି, ସମ ବାତାବରଣ।
ନା ନାଇଁ, ମୁଁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ କାନୁନଗୋ, ଆପଣ ଦୀର୍ଘ ବର୍ଷ ଧରି ସରକାରରେ ଥିଲେ, ଆପଣ ଦୀର୍ଘ ବର୍ଷ ଧରି ବିଭିନ୍ନ ବିଭାଗର ମନ୍ତ୍ରୀ ପଦରେ ମଧ୍ୟ ଥିଲେ, କିନ୍ତୁ ଏଇ ଯେଉଁ ସମସ୍ୟା ରହିଛି ପିଲାମାନଙ୍କ ପାଖରେ, ଆମେ କଥା କହୁଛେ, କିନ୍ତୁ ପିଲାମାନଙ୍କ ପାଖରେ ସେଟା ପ୍ରତିଫଳିତ ହୋଇଛି। ପିଲାମାନେ ତାକୁ ଭୋଗ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ୟେସ୍,
ଗୋଟେ ପ୍ରାଥମିକ ସ୍କୁଲର ପିଲାଟିଏ ଗୋଟିଏ ଶ୍ରେଣୀଗୃହରେ ଦୁଇଟି କ୍ଲାସ୍ ଚାଲୁଛି, ଗୋଟିଏ ଦୁଇଟି କ୍ଲାସ୍ ପାଇଁ ଜଣେ ଟିଚର ପଢ଼ାଉଛନ୍ତି।
ହୁଁ
ମାନେ ଯେଉଁ ଓଡ଼ିଆ ମିଡ଼ିୟମ ସ୍କୁଲର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଯେଉଁ ସମସ୍ୟା ରହିଥିଲା, ସେ ସମସ୍ୟା ଏବେ ମଧ୍ୟ ବିଭିନ୍ନ ସମୟରେ ଲାଗି ରହିଛି କୋଉଠି ନା କୋଉଠି। ତେଣୁ ମୁଁ କହିବା କଥା, ସେ ସମସ୍ୟା ଆପଣମାନେ ଦୂର କରିବାରେ ବିଫଳ ହୋଇଛନ୍ତି। ଆପଣ ଜଣେ ରାଜନୀତିଜ୍ଞ ହିସାବରେ ଆପଣଙ୍କ ପାଇଁ ମୋର ପ୍ରଶ୍ନ ରହିବ, ଯେଉଁ କଥା କୁହାଯାଉଛି ଗୋଟିଏ ଦେଶ ଗୋଟିଏ ରାଜ୍ୟ ବା ଗୋଟିଏ ଦେଶ କଥା କହୁଛେ, ଗୋଟିଏ ଶିକ୍ଷା କଥା କହୁଛେ, ହେଇପାରେ ଭାଷା ଭିନ୍ନ ହେଇପାରେ, କ'ଣ ପାଇଁ ଗୋଟିଏ ଦେଶର ପିଲାମାନେ, ବିହାରର ପିଲାମାନେ, ଦିଲ୍ଲୀର ପିଲାମାନେ ଅଲଗା ପ୍ରକାର ପାଠ ପଢ଼ିବେ, ଓଡ଼ିଶାର ପିଲାମାନେ କ'ଣ ପାଇଁ ଅଲଗା ପ୍ରକାର ପାଠ ପଢ଼ିବେ? ଏ ପରିବେଶକୁ କ'ଣ ପାଇଁ ବଦଳାଇବା ପାଇଁ ଉଦ୍ୟମ ହେଇନାହିଁ?
ନାଇଁ, ମୁଁ ଆଉ ଗୋଟେ ଶିକ୍ଷା ବ୍ୟବସ୍ଥାକୁ ଆସିବା। ମୁଁ ଭିତ୍ତିଭୂମି କଥା କହିଲି, ସେଥିପାଇଁ କି ଆମେ ଯେଉଁମାନେ ପାୱାରରେ କ୍ଷମତାରେ ଅଛୁ, ମୁଁ ଏକଥା ମଧ୍ୟ ସ୍ୱୀକାର କରିବି, ଆମେ ସେଇ ପ୍ରକାର ପ୍ରସ୍ତୁତି କରିନାହୁଁ। ଯେତେବେଳେ ହଠାତ୍ ଦେଖାଗଲା ସରକାରଙ୍କୁ ଗୋଟେ ନିର୍ଦ୍ଦେଶ ଅଛି, ଆଉ କୌଣସି ଲୋକକୁ ଚାକିରି ଦିଆଯିବ ନାହିଁ। ସବୁଠାରୁ ବଡ଼ କଥା ହେଲା ଡାଉନ୍ ସାଇଜ୍ ଦ ଥିଙ୍ଗ, ଗୋଟେ ଶବ୍ଦ ଆସିଲା, ଆକୁ ସବୁ ଡାଉନ୍ ସାଇଜ୍ କର। ସେତେବେଳେ ମୋ ମନରେ ପ୍ରଶ୍ନ ଆସିଥିଲା, ଶିକ୍ଷା ଆଉ ସ୍ୱାସ୍ଥ୍ୟ ବିଭାଗକୁ ଯଦି ଆମେ ଏଇ ଅବସ୍ଥା ଭିତରକୁ ଠେଲିଦେବା, ତାହେଲେ କ'ଣ ଆମେ ପ୍ରକୃତରେ ରିସୋର୍ସେସକୁ, ହ୍ୟୁମାନ୍ ରିସୋର୍ସେସକୁ ବ୍ୟବହାର କରିବା ପାଇଁ ପ୍ରସ୍ତୁତ ହେଇଛେ କି? ଏଣୁ ସେ ଦୁଇଟି ସେ ଶବ୍ଦଟି ଉଠେଇ ଦିଆଗଲା, କେବଳ ଶିକ୍ଷା ଆଉ ହେଲ୍ଥ ବିଷୟରେ ଯେହେତୁ ପ୍ରଶ୍ନ ହେଲା। କିନ୍ତୁ ଯେଉଁ ଯଥୋଚିତ ସମ୍ମାନ ଦେବା କଥା ଶିକ୍ଷାକୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ଆକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ଦ୍ୱିତୀୟ କଥାଟି ଯେଉଁଟା ଆସିଲା, ଏକ ଦେଶ, ମୁଁ ଗୋଟିଏ ଛୋଟ କଥା କହୁଛି, ଆଦିବାସୀ ପିଲାଟିଏ ଯିଏ ଫୁଲବାଣୀରେ ପଢ଼ୁଛି, ତାର ମଦର ଟଙ୍ଗ, ସେ ଯେଉଁ ଭାଷାରେ ପଢ଼ିବ ଏବଂ ତାର ଆଞ୍ଚଳିକ ସ୍ଥିତି ଯାହା, ଆମ କଟକର ଭୁବନେଶ୍ୱରରେ ପଢ଼ୁଥିବା ପିଲାର ସ୍ଥିତି ସେୟା ନୁହେଁ। ଏଣୁ ଶିକ୍ଷା ବ୍ୟବସ୍ଥାରେ ସେଥିପାଇଁ ବାରମ୍ବାର କୁହାଯାଇଛି, ତଳ ସ୍ତର ଯେତେ ପ୍ରସ୍ତୁତ କରିବା ସେତେବେଳେ ତାର ହେଉଛି ମଦର ଟଙ୍ଗ ବା ମା ଯେଉଁ ଭାଷା କହୁଛି, ମାତୃଭୂମି ଯେଉଁ ଭାଷା କହୁଛି, ସେଇ ଭାଷାରେ ତାକୁ ହିଁ ଶିକ୍ଷା ଦିଆଯିବ। ତାହେଲେ ସେ ନିଜ ଭିତରେ ଥିବା ଅଫୁରନ୍ତ ଶକ୍ତିକୁ ବୁଝିପାରିବ, ଅନ୍ୟକୁ ମଧ୍ୟ ବୁଝିପାରିବ, ବୁଝେଇ ବି ପାରିବ। ଏଥିପାଇଁ ମାତୃଭାଷା, ମାତୃଭୂମିର ଭାଷା ଏବଂ ତାର ପ୍ରାଥମିକ ସ୍ତରରେ ରହିବ, ଏ କଥା ରହିଛି। ଆମେ ତାହା କଲାବେଳେ ଆମ ଭିତରେ କେଉଁଠି ଗୋଟେ ଡିଲେମା ବା ଦ୍ୱନ୍ଦ୍ୱ ଦେଖାଦେଇଛି, ତାହା ଉତୁରି ଯିବା ଉଚିତ। ଏକ ରାଜ୍ୟ ହେଇପାରେ, ଏକ ଦେଶ ହେଇପାରେ, କିନ୍ତୁ ଶିକ୍ଷା ପଦ୍ଧତି ଦେଲାବେଳେ ଏଗୁଡ଼ିକୁ ଆମେ ପ୍ରସ୍ତୁତ କରିବା ଉଚିତ।
ସେ ହଁ,
ଠିକ୍ ସେମିତି ଭାବରେ ମୁଁ ଗୋଟେ ଉଦାହରଣ ଦେବି। ଆମେ ଯେଉଁ କହୁଛେ ଏକ ରାଜ୍ୟ, ମୋ ରାଜ୍ୟର ଐତିହାସିକ ବିବରଣୀ ହିଷ୍ଟ୍ରି ଯଦି ମୁଁ ସେହିପରି ଭାବରେ ପ୍ରସ୍ତୁତ କରେ, ମୋ ରାଜ୍ୟର ଦର୍ଶନ ଶାସ୍ତ୍ର ସ୍କୁଲରେ ପଢ଼େଇଲା ବେଳେ ମୁଁ ଯଦି ଭୀମାଙ୍କର, ଭୀମା ଭୋଇଙ୍କର ବା ଅଚ୍ୟୁତ ଅନନ୍ତ ଯଶୋବନ୍ତଙ୍କରକୁ ପ୍ରାଧାନ୍ୟ ଦିଏ, ତାହେଲେ ଯେତିକି ପିଲାଙ୍କ ପାଖରେ ଗ୍ରହଣୀୟ ହେବ, ଏଇଟା କେଉଁଠି ନା ଏଇଟା ନେମାଳରେ, ଏଇଟା କେଉଁଠି ନା ଏଇଟା ଢେଙ୍କାନାଳରେ, ଏଇଟା କେଉଁଠି ନା ଏଇଟା ଫୁଲବାଣୀରେ, କେଉଁଝରରେ, ଚାଲନ୍ତୁ ଶିକ୍ଷକମାନେ ତାଙ୍କୁ ନେଇକି ଯିବା, ଦେଖିବା କ'ଣ କ'ଣ ସବୁ ସେଠି କରିଥିଲେ ସେମାନେ। ଏଇ ଯେଉଁ କଥା ଆମେ ଆଞ୍ଚଳିକ ଭାବରେ କରିପାରିବା। ଯଦି ସେଇ କ୍ଷେତ୍ରରେ ରାଜପୁତମାନଙ୍କର ଇତିହାସ ମୋତେ ମୋ ଶିକ୍ଷା ବ୍ୟବସ୍ଥା ଭିତରକୁ, ଇତିହାସ ଭିତରକୁ ଜବରଦସ୍ତି ଲଦି ଦିଆଯିବ, ମୁଁ ଏଇଠି ଅଛନ୍ତି ପ୍ରୀତିଶ ବାବୁ, ତାହେଲେ ମୁଁ ରାଜପୁତ ଖୋଜିବାକୁ ଯିବି ବା ଦେଖିବାକୁ ଯିବି ଯାହାକୁ ଚିହ୍ନି ନାହିଁ, ଯାହାକୁ ଜାଣି ନାହିଁ, ଯେଉଁ ବ୍ୟବସ୍ଥା ସହିତ ମୋର ସମ୍ପୃକ୍ତି ନାହିଁ। ଏଣୁ ଏକ ଦେଶ ହେଇପାରେ, ଏକ ରାଜ୍ୟ ହେଇପାରେ, କିନ୍ତୁ ଶିକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ଭାବରେ କୈନ୍ଦ୍ରିକ ହେବ, ତାର ସ୍ଥିତି କୈନ୍ଦ୍ରିକ ହେବ। ସ୍ଥିତି କୈନ୍ଦ୍ରିକ ହେଲେ ହିଁ ସେ ଗୁଣାତ୍ମକ ଶିକ୍ଷା ପାଇବ।
ଠିକ୍ ଅଛି ଶ୍ରୀଯୁକ୍ତ କାନୁନଗୋ, ଠିକ୍ ଅଛି। ମୁଁ ଏଇଠି ଆପଣଙ୍କୁ ଅଟକାଇବାକୁ ଚାହିଁବି। ଯେଉଁ କଥା ଆମେ କହୁଥିଲେ, ଯେଉଁ ଏଇଥିପାଇଁ ପ୍ରଥମ ପର୍ଯ୍ୟାୟରେ ଆମେ ଏଇ ଆଲୋଚନା ଏଇଥିପାଇଁ କଲେ, ଯେଉଁ ପିଲାମାନେ ପ୍ରତିକୂଳ ପରିସ୍ଥିତି ଦେଇକି ଆଗକୁ ଆସିଛନ୍ତି, ଆଗକୁ ବଢ଼ିଛନ୍ତି, ସେମାନଙ୍କ ପାଖରେ କ'ଣ ସମସ୍ୟା ରହିଛି, ସେମାନେ କି ପ୍ରକାର ସମସ୍ୟା ସମ୍ମୁଖୀନ ହେବେ। ଆପଣ ଯେଉଁ କଥା ଆମେ କହିଲେ, ଯେଉଁ ଆଲୋଚନା କଲେ, ଯେଉଁ କଥାଟି ଆଲୋଚନା କଲେ, ଠିକ୍ ଅଛି। ଆମର ପ୍ରତିକୂଳ ସ୍ଥିତି ଦେଇ ପିଲାମାନେ ଆଗକୁ ଆସିଛନ୍ତି, ପାଠ ପଢ଼ିବା ପାଇଁ ବ୍ୟବସ୍ଥା ମଧ୍ୟ ନାହିଁ, ବହୁତ ଗାଁ ଗହଳିର ପିଲାମାନେ ମଧ୍ୟ ଭଲ ନମ୍ବର ରଖିକି ଆଗକୁ ଆସିଛନ୍ତି, କିନ୍ତୁ ତାଙ୍କୁ ସେମାନେ ଯେତେବେଳେ ଗୋଟେ ଚ୍ୟାଲେଞ୍ଜେସ୍ ଫେସ୍ କରିବେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ, ସେ ସମସ୍ୟା ସମ୍ମୁଖୀନ କଲାବେଳେ ସେମାନେ ଜାଣିବେ, ଆରେ ଯେଉଁ ପିଲାଟି ମୋ ସାଙ୍ଗରେ କମ୍ପିଟ୍ କରୁଥିଲା ବା ମୋତେ ଆଗେଇକି ପଳେଇଲା, ଅତିକ୍ରମ କରି ପଳେଇଲା, ସେ ପିଲାଟି ହୁଏତ ତାର ଆଗରୁ ପାଠ ପଢ଼ା ହେଇଥିଲା, ମୋ ପିଲା କିନ୍ତୁ ମୋ ଟିଚର ମୋତେ ପାଠ ପଢ଼େଇ ନଥିଲେ, ମୁଁ ଜାଣିନଥିଲି। ତା ଭିତରେ କେଉଁଠି ନା କେଉଁଠି ସେଭଳି ଗୋଟେ ରହିବ, ଅଭାବ ରହିବ ଯେ ମୁଁ ଆଗକୁ ସେଇଥିପାଇଁ ଯାଇପାରିଲି ନାହିଁ। ଠିକ୍ ଅଛି, ମୁଁ ଚାହିଁବି ଆମର ଯେଉଁ କନକ୍ଲେଭର ଗୋଟେ ଛୋଟ ବିରତି ନେବା ପାଇଁ। ୟା ପରେ ଆମର ଆଲୋଚନା ଜାରି ରହିବ। ଆମେ ଦେଖିବା ଯେ ୟା ପରେ ଆମ ପିଲାମାନେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ କି ପ୍ରକାର ଚ୍ୟାଲେଞ୍ଜେସ୍ ଫେସ୍ କରିବେ। ନେବା ଛୋଟ ବିରତି।